ନିଶ୍ଚୟ ଆଜି ଦେବି ମୁଁ ନ୍ୟାୟର ବିଚାର।
ରାଜା,
ପ୍ରଥମେ ତୁମ ନିଜ ନିଜର କ୍ରୋଧକୁ ଶାନ୍ତ କରନ୍ତୁ ମାତା। ଆପଣ ନିଜ କ୍ରୋଧକୁ ଶାନ୍ତ କରନ୍ତୁ ପ୍ରଭୁ।
ରାଜା,
ପ୍ରଭୁ, ଆଜି ମୁଁ ନିଶ୍ଚୟ ଦେବି ଉଚିତ ବିଚାର।
ରାଜା,
ଏତେ ଆଶା ଭରସା କରି ଆପଣ ଦୁହେଁ ଆସିଛନ୍ତି ମୋର ଏହି ରାଜପୁରୀ ମଧ୍ୟ।
ହଁ ରାଜା,
ନିଶ୍ଚୟ ଦେବି ମୁଁ ନ୍ୟାୟର ବିଚାର।
ରାଜା, ରାଜା,
ହେଲେ ମାତା, ଆପଣଙ୍କୁ ମୋର ଗୋଟାଏ କଥା ରଖିବାକୁ ପଡ଼ିବ।
କେଉଁ କଥା ପୁତ୍ର?
ମାତା, ପ୍ରଭୁ।
କେଉଁ କଥା ରାଜା?
ଆସନ୍ତୁ ପ୍ରଭୁ, ଆସନ୍ତୁ, ଆସନ୍ତୁ ମାତା।
ରାଜା,
ଆପଣ ଏହି ଦିବ୍ୟ ସିଂହାସନରେ ବିରାଜମାନ କରନ୍ତୁ।
ରାଜା,
ତାପରେ ନିଶ୍ଚୟ ଦେବି ମୁଁ ଉଚିତ ବିଚାର।
ଆଉ କାହିଁକି ବିଳମ୍ବ କରୁଛ ଭୋଳାନାଥ? ଆରେ ଚାଲ, ନିଜ ନିଜର ଆସନ ଆଗ ଗ୍ରହଣ କରିନିଅ, ତାପରେ ଜାଣିପାରିବ କିଏ ବଡ଼ ଆଉ କିଏ ସାନ।
ଠିକ ଅଛି ଶିବାନୀ, ପ୍ରଥମେ ତୁମେ ନିଜର ଆସନଟାକୁ ଗ୍ରହଣ କରିନିଅ, ଆଉ ଦେଖିବ କିଏ ରହିବ ଉଚ୍ଚର ଆସନେ ଆଉ କିଏ ସର୍ବଦା ବସିବ ନୀଚର ଆସନେ।
ଆରେ ଚାଲ।
ଚାଲ।
ସୁଚିତ୍ରା, ଧନ୍ୟ ହୋଇଯାଇଛି, ଧନ୍ୟ ହୋଇଯାଇଛି ଆଜି ଆମର ଏହି ସୁନ୍ଦର ରତ୍ନଗିରିପୁର। ଗୋଟିଏ ସଙ୍ଗରେ ଦର୍ଶନ ପାଇଲି କୈଳାସାଧିପତି ଦେବ ଦେବ ମହାଦେବ ମୃତ୍ୟୁଞ୍ଜୟ ଶିବ ଆଉ ମାତା ଜଗତ ଜନନୀ ଜଗଧାତ୍ରୀ ଶିବ। ଧନ୍ୟ ହୋଇଗଲା, ଧନ୍ୟ ହୋଇଗଲା ଆଜି ଏ ପାପୀ ରତ୍ନାକରର ଜୀବନ। ସୁଚିତ୍ରା, ତୁମେ ଆଉ ବିଳମ୍ବ କର ନାହିଁ ସୁଚିତ୍ରା।
ସ୍ୱାମୀ,
ଯଥାଶୀଘ୍ର ଅତି ସ୍ନେହ ଶ୍ରଦ୍ଧାର ସହିତ ତୁମେ ମାତାଙ୍କର ଆଉ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କର।
ହଁ ସ୍ୱାମୀ, ମୁଁ ଆଜି ବହୁତ ଖୁସି। ପିତାମାତାଙ୍କର ପାଦ ପଡ଼ିଛି ଆମ ଦରବାରରେ। ମୁଁ ନିଶ୍ଚୟ ପୂଜା କରିବି ସ୍ୱାମୀ, ମୁଁ ନିଶ୍ଚୟ ପୂଜା କରିବି। ହେ ପ୍ରଭୁ ଦେବଦେବ ମହାଦେବ, ହେ ପ୍ରଭୁ ଅକର୍ମ କର୍ମଦାୟକ, କି ପୂଜା କରିବୁ ସେ କଥା ତ ଆମେ ଜାଣିନୁ। ଯଦି ପୂଜା କରୁ କରୁ ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବ ପ୍ରଭୁ, କ୍ଷମା କରିଦେବ। ହେ ମା କରୁଣାମୟୀ, କି ବିଚାର ଦେବି ସେ କଥା ତ ମୁଁ ଜାଣିନି। ଆଉ ଯଦି ବିଚାର କରୁ କରୁ କଣ ଭୁଲ ହେଇଯାଏ ତାହେଲେ କ୍ଷମା କରିଦେବ ମା, ତମେ ଆମକୁ କ୍ଷମା କରିଦେବ।
ଛଳନା, କପଟ, କପଟ।
କାରଣ ମୋର ସମ୍ମାନ ବିଚ୍ଛିନ୍ନ କରିଛ ମାନେ ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଜାଳି ପୋଡ଼ି ଛାରଖାର କରିବି। ଆରେ ବେଶ୍ୟା ବାରମ୍ବନା, ତୁ ମତେ ବିଚାରରେ ନୀଚ କରିଛୁ ନା, ତାର ପ୍ରତିଫଳ ତୋତେ ଦିନେ ନା ଦିନେ ଭୋଗିବାକୁ ପଡିବ। ବେସାରା ହୋଇ ବୁଲିବୁ ନିର୍ଜନ କାନନେ, ବନ୍ଧ୍ୟା ହୋଇ ବୁଲିବୁ ଏ ସାରା ଜଗତେ। ଆରେ ନିର୍ବୋଧ, ତୋର ସେ ଅହଙ୍କାର ଯୋଗୁଁ ପାଉଛୁ ତୁ ନପୁଂସକ ଯନ୍ତ୍ରଣା, ଆଉ ସଦା ସର୍ବଦା ସଦା ସର୍ବଦା ପାଇବୁ ସେଇ ନପୁଂସକ ଯନ୍ତ୍ରଣା। ମୁଁ ତୋତେ ଦେଉଛି ନିଷ୍ଠୁର ଅଭିଶାପ, ସଦା ସର୍ବଦା ବନ୍ଧ୍ୟା ହୋଇ ରହିବୁ ବିଶ୍ୱ ବ୍ରହ୍ମାଣ୍ଡରେ। ନିଶ୍ଚୟ ଏ ଦେବୀ ମହିଷମର୍ଦ୍ଦିନୀ ତୋତେ ଦେଉଛି ସଦା ଅଭିଶାପ।
त्र्यम्बकं यजामहे सुगन्धिं पुष्टिवर्धनम्। उर्वारुकमिव